ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା।
ଓ।
ଆ କୋଡ଼ିକାଙ୍କ ତେଣ୍ଟା ଭାଲା ଫାଉଡ଼ା କୋଦାଳ,
ସମସ୍ତଙ୍କ ଡାକ୍ତରଖାନା କମାର ଘର ଶାଳ।
କୋଡ଼ିକାଙ୍କ ତେଣ୍ଟା ଭାଲା ଭୁଲିଲେଣି ଛୁଆ।
ନନା ସବୁ ତ ନକଲି ଏଠି ପ୍ଲାଷ୍ଟିକ ଦୁନିଆ ନନା, ପ୍ଲାଷ୍ଟିକ ଦୁନିଆ।
ଯାହା ହଉ, କଥାଟା କହିଲ ମନକୁ ପାଇଲା।
ପାଇଲା।
ଆଇଲା ବେଳକୁ ନୂଆ ବୋଉ ତୋର କହିଲା, ଏଟା ପ୍ଲାଷ୍ଟିକ କୁଲା ଆଣିକିରି ଆଇଲ।
ହଁ। ହଁ। କୁଲା ପୁଣି ପ୍ଲାଷ୍ଟିକ।
ଦୁନିଆ ପ୍ଲାଷ୍ଟିକ ନନା, ଗାଡ଼ି ଘୋଡ଼ା ପାନିଆ ପ୍ଲାଷ୍ଟିକ, ସବୁ ପ୍ଲାଷ୍ଟିକ, ଶେଷରେ ଅଣ୍ଡା ପ୍ଲାଷ୍ଟିକ, ଚାଉଳ ବି ପ୍ଲାଷ୍ଟିକ। ଇରେ ଏଇ ତିନି। ହଁ, ଆଜ୍ଞା।
ଆଜ୍ଞା ଓଳିକି ଓଳିକି ଓଳିକି।
ଯାହା ହଉ, ଗାଁ ମୁଣ୍ଡରେ ଚାନ୍ଦିନୀ, ଚାନ୍ଦିନୀ ଉପରେ ଲୋକେ।
ଲୋକେ। ନନା ଯେତେ ଦେଖୁଛୁ ଦେଖେ।
ହଁ, ଆକୁ କହନ୍ତି ଗାଁ। ଯାହା ହଉ, ପରିବେଶ ଭାରି ବଢିଆ।
ଭାଇ ଭଲରେ ମନ୍ଦରେ ଏଇଠି ମଝିରେ ମଝିରେ ବସଣି হয়।
ହଁ।
ଖାଲି ବସନ୍ତି, ଗାଁ କଲ୍ୟାଣ କଥା ଗପନ୍ତି।
ତାସ ଲୁଡୁ ପାଲି ବି ପଡ଼େଇ।
ହଁ, ସେସବୁ ହୁଏ ଆଉ।
ଆଉ ଗାଁର ଭଲ ମନ୍ଦ କଥା ଆଲୋଚନା ହୋଇ।
ହଁ, ଆଲୋଚନା ହୁଏ।
ଇଏ
ବିରୁଦ୍ଧ କଥା ବି।
ସବୁ ହୁଏ। ହଁ, ହୁଏ, ପ୍ରାୟ ହୁଏ ଆଉ।
ଗାଁର ସବୁ ଭଲ ମନ୍ଦ ଖବର ଏଇଟା।
ଏଇଟା ମଝି ଛକ ଜାଗାଟା ତ
ହଁ।
ହଁ,
ସବୁ ଲୋକ ପ୍ରାୟ ଆସନ୍ତି ଏଠିକି ଆଉ।
ଏକାଠି ହୁଅନ୍ତି।
ଆଉ ନନା, ଦେଖିବ ଯେତେବେଳେ ସରପଞ୍ଚ ଇଲେକ୍ସନ ହେଇଥିବ, ଏଇଠି ତ ଦେଖିବ ଯାହା ହଉଥିବେ।
ଲୋ ବାପା ଲୋ, ସରପଞ୍ଚ ଭାଇ ଦେଖୁନା ଭାଇ,
ବଇଛନ୍ତି ଭାଇ। ହଁ, ଏ ଚାନ୍ଦିନୀ କି ସରପଞ୍ଚ ବାବୁ ଡେଲି ମୁଣ୍ଡିଆ ମାରିଥିବେ, କାରଣ ଏଇ ଚାନ୍ଦିନୀ ହଉଛି ଆପଣଙ୍କର ଭବିଷ୍ୟତ।
ଉତାଳ ହେଇଥିବ ଗାଁ ଖାଲି ବୈଠକି ଜାଗା।
ହଁ,
ଆଚ୍ଛା ଭାଇନା, ଇଏ ଚଉରାକୁ କେତେ ବର୍ଷ ହେଲାଣି?
ଚଉରାକୁ କେବେ ସ୍ଥାପନ ହେଇଥିଲା ତ ମୁଁ ଜାଣିନି, ମୋ ପିଲାଦିନୁ ଦେଖି ଆସୁଛି ଚଉରା।
ଚଉରା।
ବାପା ଅଜା କୁହନ୍ତି ବାୟା ବାବା ଜଣେ ସନ୍ନ୍ୟାସୀ ଥିଲେ, ସିଏ ଚଉରା ସ୍ଥାପନ କରିଛନ୍ତି।
ଆଚ୍ଛା, ବାୟା ବାବା ଆସି ଚଉରା ସ୍ଥାପନ କରିଥିଲେ।
ବାহ, କି ଭାଗ୍ୟ ଆପଣମାନଙ୍କର!
ଯାହା ହଉ ବାୟା ସ୍ଥାପନ କରିଛନ୍ତି ଚଉରା, କ'ଣ କମ କଥା?
ଏ ଗାଁକୁ ବାଇଆ ବାବା ଆସିଛନ୍ତି, କ'ଣ କମ କଥା?
ବାୟା କ'ଣ କମ ବଡ଼ ସନ୍ଥ ନନା? ଶୁଣିଛୁ ସେ କଥା?
ହଁ, କହିଲ।
ବାୟା ବାବାଜୀ ହେଇନଥାନ୍ତି, ଡାକନା ଥାଏ ବଇଁଶୀ।
ନା। ବଇଁଶୀ।
ରଜା ଘର ଛୁଆ, ତାଙ୍କ ଘରେ ଗୋଟା ପୋଇଲି ଥାଏ ପାଖରେ ତାଙ୍କର ଜଞ୍ଜାଳି।
ହଁ ହଁ, କାମ ଧନ୍ଦା।
ଗାଁରେ ହଇଜା ଲାଗିଛି, ଜଞ୍ଜାଳି ଆସେ ଗାଧୁଆ ପାଧୁଆ କରି ସାହାଯ୍ୟ କରିବାକୁ କାହାକୁ? ବାୟାଙ୍କୁ, ମାନେ ବଇଁଶିଆକୁ।
ହଁ ତା।
ଗାଁ ଲୋକ ଆସି ଖବର ଦେଲେ, ଜଞ୍ଜାଳି ତୁ ଏଠି ବାୟା ପାଖରେ କାମ କରୁଛୁ, ତେଣୁ ତୋ ପୁଅ ମରିଗଲା। ଜଞ୍ଜାଳି କହିଲା, ଯା, ମୋ ପୁଅ କାହିଁକି ମରିବ? ତମେ ଯେତେ ଯିଏ କହିଲେ ମୁଁ ବିଶ୍ୱାସ କରିବିନି।
ଆଚ୍ଛା।
ବାୟା ତୁ କହ, ମୋ ପୁଅ ମରିଛି ନା ବଞ୍ଚିଛି?
ହଁ, ବାহ।
ବୁଝିଲୁ ନନା, ଏତିକି ବିଶ୍ୱାସ ଖାଲି। ବାୟା ସେଇଠୁ ଉଠିଲା, କୋକେଇ ବନ୍ଧା ସଇଲାଇ, ଘରେ ଶୋଇଛି ପୁଅ, କବାଟ ଦେଇଦେଲା।
ହଁ, ଚାଲ ଦେଖିବା କୋଉଠି ବସ।
ପୁଣି ତା ଭିତରେ କିଛି ସମୟ ରହିଲା, କବାଟ ଖୋଲିଲା ବେଳୁ ପୁଅ ଉଠିକି ବଇଛି।
ଇଏ ହଉଛି ବାଇଆ ବାବାଙ୍କ।
ବଇଁଶିଆର ପ୍ରଥମ ଲୀଳା ଏଇଟା, ବୁଝିଲୁ ନନା?
ହଁ, ବାহ, ଚମତ୍କାର।
ସେଇ ବାୟା ବାବା ଏଇଠିକି ଆଇଛନ୍ତି।
ଆଚ୍ଛା, ତାହେଲେ ସେଇ ଅମଳରୁ ଏ ଚଉରା ଅଛି।
ହଁ ହଁ, ବଢିଆ ବଢିଆ। ସେ ମଉସାଙ୍କୁ ଟିକେ ଦେଲେ। ଆଜ୍ଞା ନାଁଟା କ'ଣ?
ବାବାଜୀ ଚରଣ ବେହେରା।
କ'ଣ କରନ୍ତି ଆଜ୍ଞା?
ମୁଁ ଇଏ ସର୍ଭିସ୍ କରିଥିଲି।
ଚାକିରି କରିଥିଲେ କୋଉଠି?
ଆଜ୍ଞା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ।
ସରକାରୀ ଚାକିରି।
ଆହା, ଭଲ ପଇସା
ଇଲୋ ବୋପା, ରାଉରକେଲା। ହଁ, ଥିଲେ କି ଲାଭ,
ଥିଲେ କି କାହିଁ ଓଇସା ପକେଟରେ କ'ଣ ନଥବ
ପାଖେ ଥାଇ ଧନ କି ଲାଭ ହୋଇବ, ପଣ୍ଡା ପୁଅ ହସ୍ତେ ନଦେଲ ଯଦି।
ଯଦି ଦାନ।
ଇରେ ନନା, ଏତେ କଥା କହିଲେ କ'ଣ ତଥାପି କାଢିବେ?
ହଁ, କାହିଁ?
ଲୁହା କୋଚଟକୁ କମାର ଆହୁରି କୋଚଟ।
ହଁ ହଁ, ତୁମେ ଆଗରୁ ସେମିତି ଛିଙ୍କୁଛ କାହିଁ? ସେ ନଈ ନେ ଦେଖିଲୁ।
ମୁଁ ଜାମାପଟା ଖୋଲିକି ଥୋଇ ଦଉଛି ନୁହଁ।
ସେ କ'ଣ ଆଉ କହିବି ତମକୁ?
ଆଜ୍ଞା, ରାଉରକେଲାରେ ଏତେ ବର୍ଷ ଚାକିରି କଲେ, ସେତେବେଳେ ଗାଁକୁ ବର୍ଷକୁ କେତେ ଥର ଆସନ୍ତି?
ପ୍ରତିବର୍ଷ ଆସେ।
ଗାଁର ମୁଖ୍ୟତଃ କୋଉ କୋଉ ପର୍ବପର୍ବାଣୀ ଲୋକମାନେ ପାଳନ କରନ୍ତି?
ପର୍ବରେ ରଜ ପର୍ବ, ଦୁର୍ଗା ପୂଜା। ଆମର ବିଶେଷତ୍ୱ ଏ ଯେଉଁ ଠାକୁରାଣୀ ମନ୍ଦିରଟି ହେଲା, ତାର ବିଶେଷତ୍ୱ ହେଉଛି ଆମର ସରପଞ୍ଚ ସାହେବ।
ଆଜ୍ଞା। ଆଚ୍ଛା
ଏ ଗାଁ ଯେତେବେଳେ ଏ ଗାଁ ତ କେବେ ପ୍ରତିଷ୍ଠା ହେଇଥିଲା ସେ କଥା ମୁଁ କହିପାରିବିନି, କିନ୍ତୁ ଏ ଗାଁର ପ୍ରଥମ ତୃତୀୟ ଶିକ୍ଷିତ ହେଉଛି ମୁଁ।
ହଁ,
ଆଚ୍ଛା,
ଆଜ୍ଞା, ମୁଁ ମାଟ୍ରିକ
ଆଚ୍ଛା ଆଚ୍ଛା, କୋଉ
ତୃତୀୟ ଶିକ୍ଷିତ।
ତୃତୀୟ ଶିକ୍ଷିତ ବୋଲି ମୁଁ +2 କରିଛି, କିନ୍ତୁ ଆମ ଗାଁରେ ସେତେବେଳେ ସ୍କୁଲ ନଥିଲା।
ଯାଏ ପାଠ ପଢ଼ିଥିଲେ ସେତେବେଳେ?
ଆମ ଗାଁରେ ଆଜି ଯେଉଁ ସୁନାମ ଅର୍ଜନ କରିଛି ଗାଁ, ଏ ମନ୍ଦିର ପାଇଁ ଆମ ଗାଁ ହିଁ ଆଜି ସୁନାମ ଅର୍ଜନ କରିଛି।
ଆଦର୍ଶ ଗାଁ ହେଇଛି।
ଆଖପାଖ ଗାଁର ଲୋକ ଜାଣନ୍ତି ବେରୁହଁ ଗାଁ ହିଁ ଏକ ଆଦର୍ଶ ଗାଁ ବୋଲି, କେବଳ ଏଇ ମନ୍ଦିର ପାଇଁ।
ଆହା ହା,
ଏ ନନା, ସିଆଡ଼କୁ ଚାହିଁଲୁ,
କ'ଣ ବାପା ବୋଉ ମହୋତ୍ସବ ଇଏ କ'ଣ?
ବୋଉ ମହୋତ୍ସବ, ଆପରେ କରିବେ ଦେଢ଼ଶୁର ମଳାସୁର ମହୋତ୍ସବ, ଶାଶୁ ନଣନ୍ଦ ମହୋତ୍ସବ, ଭାଇ ଭଗାରୀ ମହୋତ୍ସବ।
ୟା ପରେ ହଁ
ହବନି?
ନନା, ଶାଶୁ ବୋହୂ ମହୋତ୍ସବ ନାଁ ଧରଲା।
ଓ ଯୁଦ୍ଧ ହବ, ରକ୍ତପାତ ହବ, କିନ୍ତୁ ବାପା ବୋଉ ମହୋତ୍ସବ ଗୋଟେ ନିଆରା କଥା।
ସବୁ କୁହ ଶାଶୁ ବୋହୂ କଥା। ହଁ, କହିବେ ଆମ।
ବାପା ବୋଉଙ୍କ ଠାରୁ ଦୁନିଆରେ ଆଉ କେହି ନାହାନ୍ତି। ମା ଯେ କେତେ କଷ୍ଟ କରି ଛୁଆଟିକୁ ଜନ୍ମ କରି ଲାଳନ ପାଳନ କରି ବଡ଼ କରିଥାଏ, ତା କେବେ ସେ ମା ପୁଅ ଭୁଲିବା କଥା ନୁହେଁ। କିନ୍ତୁ ଆଜିକାର ପୁଅ ମାନେ କେହି ବି ପଚାରନ୍ତି। କିନ୍ତୁ ଆମର ଯେଉଁ ମଳୟ ବାବୁ, ସେ ଆଜି ତାଙ୍କର ଯେଉଁ ବାପା ମାଆଙ୍କର ସ୍ମୃତି ରଖିଯାଉଛି, ଏ ମାନେ ଆଦର୍ଶ ଗୋଟିଏ ପିଲାମାନଙ୍କୁ, ଏ ଗୋଟିଏ ଆଦର୍ଶ।
ବଢ଼ିଆ ବଢ଼ିଆ ନନା।
ଆଜିର ସମାଜ, ଏ ଛୋଟ ଛୋଟ ଭାଇ ଭଉଣୀମାନେ ସମସ୍ତେ ଜାଣନ୍ତୁ ବାପା ମା କେତେ ଗୁରୁତ୍ୱ।
ଏଇଟା କୋଉ ଦିନ ହବ ନନା?
ଏଇଟା ହବ ପୁରା 9 ଅପ୍ରେଲ 23 ରବିବାର।
2023। ଯାହା ହଉ ଠିକ ଠାକ ପଢିଲଣି ଆଜିକାଲି।
ଟିକେ ବାଗେଇଛି।
ଇଏ ମୋ ପାଖରେ ଯିଏ ବସିଛନ୍ତି ତାଙ୍କର ବଡ଼ ଭାଇ,
ଆଉ ଯୋଉ ମଳୟ ବାବୁ କରୁଛନ୍ତି ଏଇଟା
ସିଏ ହେଉଛନ୍ତି ତାଙ୍କ ସାନ ଭାଇ।
ଦେଲେ ଦେଲେ ଦେଲେ, ଯୋଗ୍ୟ ପୁଅଙ୍କ ସହିତ ଟିକେ କଥା ହବା।
ଆଜ୍ଞା,
ହଁ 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 ଆଜ୍ଞା, ନାଁ କ'ଣ?
ଦିଲ୍ଲୀପ ରାଉତ।
ଦିଲ୍ଲୀପ ରାଉତ।
ଆଜ୍ଞା, ଦି ଭାଇ କାହିଁକି ଭାବିଲେ ବାପା ବୋଉ ମହୋତ୍ସବ କରିବୁ?
ବାପା ମାଆଙ୍କ ଠାରୁ ତ ଏ ଦୁନିଆରେ ଆଉ କିଏ ବଡ଼ ନାହାନ୍ତି,
ଆଚ୍ଛା,
ଆଜ୍ଞା।
କିନ୍ତୁ ଅନେକ ଜାଗାରେ ବାପା ମାଆଙ୍କୁ କେହି ପଚାରୁନାହାନ୍ତି, ହତାଦର ବି କରୁଛନ୍ତି ଆଜିକାଲି ଦୁନିଆରେ।
ଆଜିକାଲି ହଁ
ଆହା
ତେଣୁ ତାଙ୍କର ବାପା ମା' ନାହାନ୍ତି, ଗୋଟେ ତାଙ୍କର ସ୍ମୃତି ଉତ୍ସବ ରଖିବା, ମନେ ରଖିବା ପାଇଁ, ଇଏ ଅନ୍ୟମାନଙ୍କ ଶିକ୍ଷା ଦେବା ପାଇଁ ଇଏ କାର୍ଯ୍ୟକ୍ରମଟି
ଇଏ ଗୋଟେ ତା ସହିତ ଅନ୍ୟମାନଙ୍କ ପାଇଁ ଶିକ୍ଷା ମହୋତ୍ସବଟି। ଆଉ
ନନା, ଗୋଟେ ବଢିଆ କଥା ସେଇଠି ଲେଖା ହେଇଛି,
ଆରମ୍ଭଟି କରୁଛୁ।
କ'ଣ?
ସବୁ ବାପା ବୋଉଙ୍କୁ ସମର୍ପିତ।
ହଁ ହଁ
ଦୁନିଆରେ ଯେତେ ବାପା ମା ଅଛନ୍ତି, ଯାହା ହଉ ଆପଣଙ୍କ ବାପା ମା ସ୍ମୃତିରେ ଆପଣ ସମସ୍ତଙ୍କୁ ପୁଣି ତାଙ୍କ ବାପା ମାଙ୍କ କଥା ମନେ ପକାଉଛନ୍ତି। ଇଏ ମହାନ କାର୍ଯ୍ୟ ଆଜ୍ଞା, ଏ ଧାରା ଜାରି ରହୁ, ମହାପୁରୁଷ ଆଶୀର୍ବାଦ କରନ୍ତୁ ଆଜ୍ଞା।
ହୁଁ ହଁ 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 ହଁ। ଇରେ ଇରେ, ଏପଟରେ କ'ଣ ଇଏ ଗୁଣ୍ଡୁରୁ ଗୁଣ୍ଡୁରୁ ରହୁଛନ୍ତି? ହେ ଆଇଲେ, ହେ ହଁ ହଁ ହଁ, ନମସ୍କାର।
ଆଇଲେ ଦିଟା କୁନି କୁନି ଝିଅ ଆମର। ହଁ, ହେଲା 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 ହେଲା।
ହେଲା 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 ହେଲା, ଏଇ ଛିଡ଼ା ହୁଅ।
ହଁ, ମହାପ୍ରଭୁ ମଣିମା କୁନି ଦି ଝିଅଙ୍କୁ ଯଶ ଦିଅ।
ହଁ,
କଣ ନା ମା,
ବନଜା ପ୍ରଧାନ।
ବନଜା ପ୍ରଧାନ।
କଣ କରୁଛ?
ମୁଁ ବିଟେକ୍ ଇଞ୍ଜିନିୟରିଂ କରିଛି।
ଏରେ ନନା, ଇଏ ଅଷ୍ଟମ ପଢିଲା ଭଳିଆ ଦେଖାଯାଉଛି।
ସିଏ କ'ଣ ଗୋଟା ଇଂଲିଶ କହିଲା?
ହଁ, କଣ ଟେକା ଟେକି କରୁଛ ମା?
ଗୋଡ଼ି, ସିମେଣ୍ଟ, ବାଲି, ସେଇ ମୁଁ ସିଭିଲ୍ ଇଞ୍ଜିନିୟରିଂ ଯେହେତୁ କରିଛି, ସେଇ ବିଷୟରେ ସବୁ ଜାଣିଛି।
ସେ ପାଠଟା କଣଟା କହିଲ, କି ଟେକା ଟେକି?
ଆଉ ନନା, ସେଟା ବିଟେକ୍।
ଓହୋ, ବିଟେକ୍
ବିଟେକ୍। ଆମକୁ ଯିଏ ପଚାରିବ ଆମେ ବି ସେଇଆ କହିବା।
କହିବା ଧର। ତମେ କ'ଣ କରୁଛ?
ବିଟେକ୍। ତମେ କଣ କରୁଛ?
ମୋର ସିଟେକ୍ ଛତା ଟେକ୍। ଆଚ୍ଛା, ଝିଅ ସାଙ୍ଗରେ ଆଉ କଥା ହବା।
ହଉ କୁନି ଝିଅ, ଏଇ ଗାଁରେ ଜନ୍ମ।
ଆଜ୍ଞା।
ହଉ ବଡ଼ ହୁଅ, ଗାଁ ପାଇଁ କାମ କର, ବାହାସାହା ହେଇ କୁଆଡ଼େ ପଳେଇ ଯା।
ହଁ,
ନା ନା ନନା, ସେମିତି ଯେପର୍ଯ୍ୟନ୍ତ ଗାଁରେ ଅଛି ଗାଁର ଉନ୍ନତି ଚାହିଁବି, ଗାଁର କେମିତି ଲୋକମାନେ ଭଲରେ ରହିବେ ସେମାନଙ୍କ ବିଷୟରେ ଚାହିଁବି।
ଗାଁ ପାଇଁ କଣ କଣ ଉନ୍ନତି ଚିନ୍ତା କରୁଛ ମା?
ଚିନ୍ତା ତ ନନା, ଫାର୍ଷ୍ଟ ଜିନିଷ ଆମ ଗାଁରେ ଟିକେ ଭଲ ସ୍କୁଲର ବ୍ୟବସ୍ଥା ନାହିଁ।
ଆଚ୍ଛା,
ସବୁ ଉନ୍ନତି ଅଛି, ରାସ୍ତା ଅଛି, ପାଣି ଅଛି, ସବୁ ଜିନିଷ ଅଛି, କିନ୍ତୁ ଶିକ୍ଷାର କୌଣସି ବି ଉତ୍ସ ନାହିଁ। ଯଦିଓ କିଛି ଅଛି, କିନ୍ତୁ ମୋତେ ଲାଗୁନି
ଆଉ ଟିକେ ଉନ୍ନତ ଧରଣର,
ଉଚ୍ଚ ମାନର ଶିକ୍ଷାର ସୁବିଧା ସୁଯୋଗ।
ଶିକ୍ଷାର ସୁବିଧା ବିଲକୁଲ ନାହିଁ ନନା।
ଉନ୍ନତ ଧରଣର ହବାର ଥିଲା। ହଁ,
ଆଜ୍ଞା, ଆମେ ଦି ନନା ନା ରାଜନୀତିକ ଲୋକ ନା ସରକାରଙ୍କ ଲୋକ, କିନ୍ତୁ ପ୍ରାର୍ଥନା ମାଧ୍ୟମରେ ନିବେଦନ କରିବୁ ଗୋଟେ ଗାଁର ଦୁଃଖ, ଅନ୍ତତଃ ଏମିତି ଗୋଟାଏ ଗାଁରେ ଗୋଟେ ସମ୍ଭ୍ରାନ୍ତ ବିଦ୍ୟାଳୟର ଆବଶ୍ୟକତା ନିଶ୍ଚୟ ଅଛି। ଯେଉଁମାନେ ବୁଝିବା କଥା ଯଦି ସମ୍ଭବ ଟିକେ ବୁଝିବେ।
ବଡ଼ ବଡ଼ିଆକୁ ଏ ଚକୁଳିଆ ପଣ୍ଡା ଦି ଜଣଙ୍କର ରାଣ।
ରହିଲା।
ଏ ନନା, ଏ କୁନି ଝିଅ ସାଙ୍ଗରେ ଟିକେ କଥା ମାନ।
ଓ କଣ ନାଁ କୁନି ଝିଅ?
ଚନ୍ଦ୍ରମୌଳି ମହାନ୍ତି।
ଚନ୍ଦ୍ରମୌଳି।
ଚନ୍ଦ୍ରମୌଳି ମହାନ୍ତି।
ହଁ ହଁ, ବଢ଼ିଆ ନାଁଟା।
ମଥାରେ ଯାହାର ଚନ୍ଦ୍ର, ସିଏ ହେଲେ ଚନ୍ଦ୍ରମୌଳି।
ହଁ,
ଆଚ୍ଛା ମା, କଣ କରୁଛ?
ମୁଁ ବିଟେକ୍ ଇଞ୍ଜିନିୟରିଂ।
ସେଇଟା କାଟି।
ଆଜ୍ଞା ଆଜ୍ଞା ନନା।
ସେଇଟା କାଠିକି ପାଠ। ହଉ ବଢିଆ। ଏଇ ଗାଁର ଝିଅ?
ଆଜ୍ଞା, ନାଇଁ ନାଇଁ, ମୋ ପାଖ ଗାଁର ଝିଅ। ମୋ ସାଙ୍ଗ ମୋତେ କହିଲା କି ନନା ଆସୁଛନ୍ତି ଆସେ, ତ ମୁଁ ଆସିଛି।
ଓହୋ
ଓହୋ, ଦି ସାଙ୍ଗ ତମେ।
ଆଜ୍ଞା ଆଜ୍ଞା ଆଜ୍ଞା, ପ୍ରାର୍ଥନାରେ ଦେଖିଛି।
ଓ, ଆଗରୁ ଆମକୁ ଟିଭିରେ ଦେଖ।
ହଉ ବଢିଆ ବଢିଆ, ଦି ଜଣ ବଡ ହୁଅ, ଆଗାଅ।
ହଁ ହଁ, ହୁଁ,
ଆଉ ନନା, ଇଏ ଯୋଉ ଭାଇନା ଥିଲେ କଣ ଚାହୁଁଛନ୍ତି?
ଭାଇଙ୍କ କତିରେ ପଇସା ପତ୍ର ଥବ କି ନଥବ, ତମେ ଗୋଟା ଏ ହାତ ପୁରେଇଲି।
ହଁ ହଁ ବା
କେତେ ଦେଲେ
ଦେଖଉଛି, ରୁହ
ମତେ ଦେଖଉନା।
ଦେଖୁନା କଣ ଦି ଭାଇ ଯାହା ଦେଇଛନ୍ତି, ତମର ଅଧାକୁ ମୋର ଅଧା, ବାଣ୍ଟି ଖାଇବା।
ଏତିକି ଦେଲେ କେମିତି ବାଣ୍ଟିଆ ଆକୁ?
କାହାକୁ 50 ଗୁତି ବାଣ୍ଟି ହବନି।
ହଁ
ତମର 20, ମୋର 20, କେତେ ହେଲା?
ହଁ ହଁ, 20 20 40,
40 ହେଲା। ମଝିରେ ରହିଲା କେତେ?
10,
10କୁ ପୁଣି ଅଧା କର, କେତେ ହଉଛି?
5।
ତମେ ନେଲ 5, ମୁଁ ନେଲି 5।
ହଁ, 5, ହଁ, 20,
ତମେ ପ୍ରଥମେ ନେଲ କେତେ? 20। ତା ଦେହରୁ 10 ଯୋଉ ଆଇଲା କଟିଗଲା, 20ରୁ 10 କଟିଲେ କେତେ ହେଲା?
ହଁ, 10,
ପୁଣି 10ରୁ ଆଉ କଟିବ 5, 10 ଦି ଭାଗ ହେଲାନି, କେତେ ହଉଛି?
ହଁ, 5, ହଁ, 5, ହଁ।
ତମର 5 ଟଙ୍କା, ମୋର ଯାହା। ପୁଣି କଣ ଆଉ?
ଇରେ, ଇଏ କି ହିସାବ? ଇରେ, ଯେତେବେଳେ ପଇସା ଆଇଲୁ କ'ଣ ଗୋଟା କରିଦେଲୁ ନା? ମୋର ଡାଉଟ। ଭାଇ, କେତେ କେତେ ଦେଲ? ତମେ ମିଛ କହୁଛ ନା ସିଏ ମିଛ କହୁଛି?
ମୁଁ କାହିଁ 70 ବର୍ଷ ମିଛ କହିବି ଆଜ୍ଞା? ମୁଁ ପରା ଚାକିରି କରିଥିଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ।
କଣ କହିଲେ? 200 ନନା ମତେ କାଟି କାଟିକା କାଟି କାଟିକା ବୋଡ଼ା ନାଣ୍ଡ ଛିଣ୍ଡି ଛିଣ୍ଡିକା ଛିଣ୍ଡି ଛିଣ୍ଡିକା 5 ଟଙ୍କାରେ ଆଣି ଉଠେଇଲା। ଗୁର୍ତେ ଗୁର୍ତେ ମାଥା ଖରାପ ହୁଆ। ଇରେ ହେ ନନା, ଇଠି ହେଇ ଇରେ ମା ମାନେ ଇଠି ବି।
ଆ ହେ ଦାନ ରଖିକି ବସିଛନ୍ତି ରେ ନନା।
ହା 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 ହା। ହଉ ହଉ, ଆଣ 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 ମା ମାନେ। ଯାହା ହଉ, ମା କଖାରୁ ବାଡ଼େ ଆଣିଛି ଆଉ। ଆଣ ଆଣ ନନା, ଏ କଖାରୁକୁ ଖାଲି ଡାଲମା, ମୁଗ ଡାଲମା ଟିକେ କରି ଏ କଷି କଖାରୁ ପକେଇଦବ।
ଓ ଓହୋ, ଦିଅ ମା, ଦିଅ ଦିଅ।
ଯାହା ହଉ, ମା ମାନଙ୍କର ମଙ୍ଗଳ ହଉ। ଯାହା ହଉ, ମା ମଞ୍ଜି ଆଳୁ ପୁଳା ଆଣିଛି ଆଉ।
ଏ ମା ନଡ଼ିଆ ଗୋଟା ଦେଇଛି, ବୁଝିଲୁ ନନା।
ହଁ ହଁ ହଁ,
ଆ ସଜନା ଶାଗ ଟିକେ କରି।
ହେଇବା ନନା, ମା ଦେଇଛି ମଞ୍ଜି ଆଳୁ।
ଓ
ଏଇ ନନା, ଏଇ ମା ସାଙ୍ଗରେ କଥା। ମା ନାଁ କଣ?
ନମିତା ବେହେରା।
ନମିତା ବେହେରା।
ବାପ ଘର କୋଉଠି?
ବାପଘର ଏଇଠି।
ଏଇଠି ଦେଖିଲ,
ଶାଶୁ ଘର ବି ଏଇଠି।
ଏଇଠି।
ଦେଖିଲ,
ସେ ଯୋଉ ବାବୁ ଲେଖା ଲେଖି କରନ୍ତି, କଣ କହୁଥିଲେ ତାଙ୍କ ନା?
ହଁ, ତାର ବି ଏଇଠି।
ବାପ ଘର ଏଇଠି, ଶାଶୁ ଘର ଏଇଠି। ହଉ ଆଜ୍ଞା, ବାପ ଘର ଯୋଉଠି ଶାଶୁ ଘର ସେଇଠି।
ଭଲ।
ସୌଭାଗ୍ୟ ଥିଲେ ଝିଅମାନଙ୍କୁ ଏ ସୁଯୋଗ ମିଳେ।
ହଁ, ସେଇଠି ଜୁଇ।
ଯୋଉଠି ଏନ୍ତୁଡ଼ି ସେଇଠି ଜୁଇ। ତା ମାନେ ଏ ଗାଁ ଛୁଆ ଯାକ ଯଦି ସବୁ ସେୟା କରିବେ,
ହଁ, ଭଲ। ବାପ ଘର ଏଇଠି, ଘର ଏଇଠି, ଭାଗ୍ୟରେ ଥିଲେ ମିଳେ।
ଶାଶୁ ଘର ଏଇଠି ମିଳେ।
ବାପ ଘରେ କିଏ କିଏ ଅଛନ୍ତି?
ବାପ ଘରେ ମା ଅଛି, ଭାଇ ଭାଉଜ ଅଛନ୍ତି।
ଶାଶୁ ଘରେ?
ଶାଶୁ ଘରେ ମା, ଦିଅର।
ଆଚ୍ଛା, ବୋଉ ଭଲ ନା ଶାଶୁ ଭଲ ବା?
ଦି ଜଣ ଭଲ।
ଗଲା ନନା ହରଡ଼ ଘଣାରେ ପକେଇଲ।
ଏ କଣ ଦି ଜଣ ଯାକ?
ଦି
ଏଇ ଆଡଜଷ୍ଟ, ମା ବଢିଆ ଆଡଜଷ୍ଟ କରୁଛି,
ଜମା ବୋଉ ଆଗରେ ଗଲେ ଶାଶୁ ନାଁରେ କୁହା ହଉଥିବ, ସେ ବୁଢୀ କଣ ରଖେଇ ଦଉଛି?
ରଖେଇ ଦଉଛି। ସକାଳ ହେଲେ ରାମତାଳି ନଗଉଛି ବା। ଆଚ୍ଛା, ହଉ ହଉ, ଭଲରେ ଥାଅ।
ହଉ ମା, କୋଉ କୋଉ ବ୍ରତ କର, କୋଉ କୋଉ ଓଷା କର?
ଓଷା, ବଡ଼ ଓଷା, ଜାଗର ଆଉ ଜନ୍ମାଷ୍ଟମୀ, ଗୁରୁବାର ଓଷା।
ଗୁରୁବାର ଗୁରୁବାର ଓଷା କରୁଛ ଯଦି ଦେଖିବା, ଗୋଟେ ହୁଳହୁଳି ପକେଇଲ ଲମ୍ବା। ଆଚ୍ଛା ନନା, ଦେଖିଲ, ବର୍ତ୍ତମାନ ଏଇ ଦି ମାଙ୍କ ସାଙ୍ଗରେ ଗୋଟେ କମ୍ପିଟିସନ କରିବା,
ଓ ଏ ଦି ଜଣ ହୁଳହୁଳି ପକେଇବେ, ଯିଏ ହାପିବ ସିଏ ହାରିଲା।
କିଏ ଲମ୍ବା ହୁଳହୁଳି ପକେଇବ। ହାରିଲା।
ଏ ହାରିଗଲା ମା ଆମର।
ମା ଆମର ହାରିଗଲେ, ମା ଆମର ଜିତିଗଲେ। ତାଳି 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 ତାଳି।
ନନା, ଏ ମା ହାରିବା ପଛରେ କାରଣ ଅଛି।
ହଁ, କାହିଁ କହିଲ? ଶାଶୁ କି?
ନା, ସେଇଥିପାଇଁ ନୁହଁ।
ଆଉ
ଏ ମା ଜିଭଟାକୁ ବହୁତ କାଢି ଦଉଛନ୍ତି, ଶ୍ୱାସ ପ୍ରଶ୍ୱାସ ପାଇଁ ସମୟ ରହୁନି।
ଓ ଏହାର ଗଣା ବାହାରି ଯାଉଛି।
ଏ ମାର ଟୋଟାଲ ଜିଭ ଦେଖାଯାଉନି।
ହଁ ନନା, ତେମେ ଗୋଟା ଭଲ ବୁଦ୍ଧି କାଢିଲ ଆଉ
ହଁ, ନୂଆ ବୋଉକୁ କହିବ ହୁଳହୁଳି ପକେଇଲା ବେଳେ ଜିଭ ବାହାରକୁ ଦେଖେଇବନି ରଣା ସାପ ଭଳିଆ।
ଜିଭ କାଢିବନି। ଆଚ୍ଛା ଆଚ୍ଛା ଆଚ୍ଛା, ହଉ ମା ମାନେ ବଢିଆ ହେଲା। ହାର ଜିତି ଲାଗି ରହିଛି, କେହି ହାରି ନାହାନ୍ତି, କେହି ଜିତି ନାହାନ୍ତି। ସେମିତି ଥା, ଭଲରେ ଥା। ଚଲା ଚାଲ।
ଚାଲ ଚାଲ, ଯିବା ଚାଲ, ଯିବା ଚାଲ।
ଚାଲ। ହରେ କୃଷ୍ଣ ହରେ ରାମ। ରହିବା।
ରହିଯା।
ନନା, ଏ ଖୋଳିଆ ଭାଇଟା କୀର୍ତ୍ତନରେ ବଢିଆ ଖୋଳ ବଜଉଥିଲା,
ଓ ଆଜ୍ଞା, ନାଁ କଣ?
ଦେବକୁମାର ମହାପାତ୍ର।
ଦେବକୁମାର ମା।
ଦେବକୁମାର ମହାପାତ୍ର, ଏଇ ଗାଁର ପୁଅ।
ଆଜ୍ଞା ଆଜ୍ଞା।
ଏତେ କମ ବୟସରେ ଖୋଳ କିଏ ଶିଖେଇଲା?
ଖୋଳ ଶିଖିବା ପାଇଁ ମୋର ଟିକେ ବହୁତ ଆଗ୍ରହ ଥିଲା। ତାପରେ ମୋ ବଡ଼ ବାପା ନିଶାମଣି ବେହେରା, ସିଏ ଖୋଳ
ହଁ,
ବଜଉଥିଲେ ଆଗରୁ?
ବଜାନ୍ତି। ମୁଁ ତାଙ୍କ କତିରେ ଟିକେ ବସିକିରି ଟିକେ ଶିଖାଶିଖି କଲି। ତାପରେ ଶିଖିବା ଭିତରେ ତାଙ୍କୁ ପ୍ରଥମେ ସେ ହେଲେ ମୋର ଗୁରୁ, ପ୍ରଥମ ଗୁରୁ।
ହଁ,
ଆଚ୍ଛା,
ତାପରେ ମଝିରେ ବଡ଼ବାପାଙ୍କର ଟିକେ ଆଉ ବହୁତ ବୟସ୍କ ଇଏ ଯେହେତୁ ବଜାଇ ପାରିଲେନି, ଆଉ ଟିକେ ଶିଖି ପାରିଲେନି।
ବଜେଇ ପାଇଲେନି। ହଁ,
ତେଣୁ ଆଉ ଜଣେ ଗୁରୁଙ୍କୁ ବି, ହଁ, ଆଉ ଜଣେ ଗୁରୁଠୁ ଆସିଲେ, ଆଉ ଜଣେ ଗୁରୁକୁ ଆଣିକି ଆଉ ଶିକ୍ଷା କଲି।
ଗୁରୁ ଚେଞ୍ଜ କଲ,
ବାଲିସୁଆଁ ତାଙ୍କ ଘର, ଗୋବିନ୍ଦ ଚନ୍ଦ୍ର ରାଉତ ତାଙ୍କଠୁ।
ତାପରେ ଆଉ କାହା ଗୁରୁ କଲେ?
ନାଇଁ, ସେଇ ଦୁଇ ଜଣ ଗୁରୁ ମୋର ଅଛନ୍ତି
ଯାହା ଦି ଜଣ ଗୁରୁରେ ଭଲ ବଜଉଛ ନନା, ଗୋଟେ ପରୀକ୍ଷା ନେଲ ତାଙ୍କର ଦେଖିବା।
ଆଜ୍ଞା।
ହଁ, ବଜେଇ ଦେବେ ବା, ବଢ଼ିଆ ବଜେଇବେ। କ'ଣ ଗୋଟା ବୋଲ ଦବା, ଆଉ ରୋକଡ଼ ଦବା।
ହଁ, ଗୋଟେ ବୋଲ ଦିଅ ଦେଖିବା ପୁଅ ବଜଉଛି ନା। ହଁ, ରୋକଡ଼ ଦିଅ।
ଆଉ ଦେଲ ଧଇଲ ନନା।
ଓ
ଆଚ୍ଛା, ମୋର ଗୋଟା ରୋକଡ଼ ଦଉଛି।
ହଁ, ଦିଅ।
ଆଚ୍ଛା, ମୁଁ ଯାହା କହିବି ଆଗ ଶୁଣିବ, ତାପରେ ବଜେଇବ, ହେଲା? ଏ କଣ୍ଟିଆ ଜଳଙ୍ଗ ବାଜିଲା ମୃଦଙ୍ଗ, କଣ୍ଟିଆ ଜଳଙ୍ଗ ବାଜିଲା ମୃଦଙ୍ଗ।
ଏଇଟା ଆଇଁଷ ରୋକଡ଼ଟା ଥିଲା।
ଆଚ୍ଛା, ଆଉ ଗୋଟା ଆଇଁସିଆ ରୋକଡ଼ଟା ଥିଲା।
ହଁ,
ଆଚ୍ଛା, ଏ ବଳଙ୍ଗ ପାରିଆଙ୍ଗ ବାଜିଲା ମୃଦଙ୍ଗ, ବଳଙ୍ଗ ପାରିଆଙ୍ଗ ବାଜିଲା ମୃଦଙ୍ଗ। ଏ ଭୂତମୁଣ୍ଡି କୁଜଙ୍ଗ ବାଜିଲା ମୃଦଙ୍ଗ, ଭୂତମୁଣ୍ଡି କୁଜଙ୍ଗ ବାଜିଲା ମୃଦଙ୍ଗ।
ବଢିଆ କଥା ହବା ଆଉ ଟିକେ।
ବଢିଆ ବଢିଆ ବଢିଆ। ଆଚ୍ଛା, ଇଏ ମୃଦଙ୍ଗ ବଜେଇବା ସାଙ୍ଗରେ ଆଉ ଚାକିରି ବାକିରି, ପାଠ ପଢା ପଢି, ରୋଜଗାର ପଟା?
ପାଠପଢ଼ା ଆଗରୁ ବାହାରେ ଥିଲି, ବାହାର ପରେ ଆସିଲା ପରେ ଏଠି ମୃଦଙ୍ଗ ଶିକ୍ଷା କଲି।
ଓ, ଗୁଜୁରାଟରେ, ସୁରାଟରେ, ଓ ବାଙ୍ଗାଲୋରରେ।
ନାଇଁ, ବାଙ୍ଗଲୋରରେ ଥିଲି। ହଁ, ବାଙ୍ଗଲୋରରେ ଥିଲି। ତାପରେ ଆସିଲା ପରେ ଏଠି ଗାଁରେ ମୃଦଙ୍ଗ ଶିକ୍ଷା କରିବା ସହିତ ଗାଁର ଅନୁଷ୍ଠାନ ଫନୁଷ୍ଠାନ ଯେତକ ଅନୁଷ୍ଠାନ ସବୁ ଅଛି, ଅନୁଷ୍ଠାନ ସହିତ ଟିକେ ବୁଝାବୁଝି ଏସବୁ ଜିନିଷ କରେ।
ହଁ ହଁ, ନା ମୁଁ ସେ କଥା କ'ଣ କହିଲି, ରୋଜଗାର ନଥିଲେ ସ୍ତ୍ରୀ ପଚାରିବନି।
ରୋଜଗାର ଚାଷବାସ କରେ ଗାଁରେ। ଆଉ ଆଜ୍ଞା,
ଆଚ୍ଛା, ତାହେଲେ ଠିକ ଅଛି। ଆଉ
ଆଚ୍ଛା, ତମ ଗାଁରେ ମୁଖ୍ୟତଃ କୋଉ କୋଉ ମନ୍ଦିର ଅଛି?
ବାପାଙ୍କର ଆମ ଗାଁରେ ଏଠି ଏଇ ମନ୍ଦିର ହେଉଛି ମା ପଞ୍ଚମୁଖୀ ଠାକୁରାଣୀ, ଆମ ଗ୍ରାମ ଦେବତୀ। ତାପରେ ଅଛନ୍ତି ଶିବ ମନ୍ଦିର ଗୋଟେ ଅଛି, ନାଁ ହେଉଛି ବାବା ମୁକ୍ତେଶ୍ୱର ମହାଦେବ ଏ ଗାଁରେ।
ଏ ଗାଁରେ ଆଉ କି ମନ୍ଦିର ଅଛି?
ଆଉ ସେପଟରେ ଗୋଟେ ଅଛି ଆମର ଗୋପବନ୍ଧୁ ମନ୍ଦିର।
ହଁ, ଗୋପବନ୍ଧୁ କିଏ?
ଏଇ ତିନୋଟି ମନ୍ଦିର ଅଛି। ଆଉ
ଗୋପବନ୍ଧୁ ଉତ୍କଳମଣି।
ନାଇଁ, ଗୋପବନ୍ଧୁ ହେଲେ ଆମର ଯେଉଁଟା ରାଧା
ଆଉ
କୃଷ୍ଣ
ମାଧବ, ରାଧା ମାଧବ କୃଷ୍ଣ।
ମୁଁ ଭାବିଲି ଉତ୍କଳମଣି ଗୋପବନ୍ଧୁ।
ଗୋପାଳ ଜୀଉ। ଆଉ ଗାଁରେ ଗୁଡ଼େ ଗୋପାଳ ଘର ଅଛନ୍ତି ତ, ତାଙ୍କ ଇଷ୍ଟ ଦେବତାଙ୍କୁ ସ୍ଥାପନ କରୁଥିବେ।
ହଁ ହଁ, ଗୋପୀମାନଙ୍କର ବନ୍ଧୁ, ଗୋପାଳ ମାନଙ୍କର ବନ୍ଧୁ।
ନନା, ଏଇଠି ମା ପଞ୍ଚମୁଖୀ କି ମାର ମୁଣ୍ଡିଆ।
ହଁ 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 ହଁ, ମା ଲୋ, ଏ ଗାଁକୁ ଘଣ୍ଟ ଘୋଡ଼େଇ ରଖିଥା ଲୋ ମା।
ନନା ଗାରି ଗାରିକା ଧୋତି ପିନ୍ଧି ଜଣେ ପୁରୋହିତ ହେବେ କି ନନା ହେବେ ଠିଆ ହେଇଛନ୍ତି।
ହଁ,
ବାପା ଆଇଲ ଟିକେ ଏଇଠିକି ଆସ ଆସ। ନା କ'ଣ?
ନିତ୍ୟାନନ୍ଦ ପଣ୍ଡା।
ନିତ୍ୟାନନ୍ଦ ପଣ୍ଡା। ଏଇ ଗାଁରେ ଘର?
ହଁ।
ଇଏ ମନ୍ଦିରରେ କ'ଣ ଭୂମିକା ତମର?
ପୂଜା କରେ ଆଉ।
ପୂଜା କର। ମାଙ୍କର କୋଉ କୋଉ ନୀତି ହଏ?
ତିନି ଧୂପ ହୁଏ।
ତିନି ଧୂପ ହଏ। ସକାଳ ଧୂପ ଗୋଟାଏ, ମଧ୍ୟାହ୍ନ ଧୂପ ଗୋଟାଏ, ସନ୍ଧ୍ୟା ଧୂପ ଗୋଟାଏ।
ହଁ।
ସକାଳ ଧୂପରେ ମାଙ୍କ ପାଖରେ କ'ଣ ସମର୍ପଣ ହଏ?
ଭୋଗ ଦିଆ ଠାକୁରାଣୀ ଗାଧେଇକିରି ଭୋଗ ଦିଆହୁଏ। ଭୋଗ
କି ଭୋଗ
କି ଭୋଗ?
କଦଳୀ।
ସକାଳେ? ସେଠୁ ମଧ୍ୟାହ୍ନରେ
ମଧ୍ୟାହ୍ନରେ ଖେଚେଡ଼ି।
ଅନ୍ନ ଖେଚୁଡ଼ି ଖାଇବେ, ତାମାନେ ମା ଅନ୍ନ ପ୍ରସାଦ ଖାଆନ୍ତି, ଶଙ୍କୁଡ଼ି ଭୋଗ ଅଛି।
ହଁ ହଁ।
ସନ୍ଧ୍ୟା ବେଳକୁ
ସନ୍ଧ୍ୟାବେଳକୁ ଆଳତି ହୁଏ ଆଉ ସନ୍ଧ୍ୟା ଆଳତି ଆଉ।
ସନ୍ଧ୍ୟା ଆଳତି। ଆଚ୍ଛା, ଆଉ ଗୋଟାଏ କଥା, ଯେତେବେଳେ ଦଶହରା ଆସେ, ନବରାତ୍ର ବେଳେ ମାଙ୍କ ପାଖରେ କେମିତି ହୁଏ ପୂଜା?
ପଚାର ହୁଏନା ଆଉ।
କିଛି ହୁଏ ନା, ଯେମିତି ଅନ୍ୟ ଦିନମାନଙ୍କରେ ସେମିତି ବି ନବରାତ୍ର ବେଳେ ହୁଏ।
ନା। ହଁ ହଁ।
ଆଚ୍ଛା, ଆଉ ଆକୁ ଛାଡ଼ିଲେ, ଏ ପୂଜା ଛାଡ଼ିଲେ ଯଜମାନ,
ସଜ
ପୁରୋହିତ କାମ କର ନା କରନି? ବାହାଘର ବ୍ରତଘର ହଏ ଆସେ?
ସେମିତି ଆଉ।
ଏ ସରସ୍ୱତୀ ପୂଜା, ଗଣେଶ ପୂଜା,
ହଁ, ସରସ୍ୱତୀ ପୂଜା, ଗଣେଶ ପୂଜା କରେ ଆଉ।
ଇଏ ପୂଜକ ଆମର ଗଣେଶ ପୂଜା, ସରସ୍ୱତୀ ପୂଜା କରୁଛନ୍ତି।
ଗଣେଶ ପୂଜା ସରସ୍ୱତୀ ପୂଜାକୁ ପଛରେ ଯିବା ନା, ମା ପଞ୍ଚମୁଖୀଙ୍କୁ କୋଉ ମନ୍ତ୍ରରେ ପୂଜା କରୁଛ ପଢ?
ପୁଷ୍ପାଞ୍ଜଳି ମନ୍ତ୍ର ପଢ଼ିଲ। ଆଉ ହଁ,
ଅମ୍ବେ ଅମ୍ବିକେ ଅମ୍ବାଲିକେ ନମେ ଶ୍ରୀ ସ୍ୱସ୍ତିକ ସୁଭଦ୍ରିକା କାମ୍ପିଲ୍ୟବାସିନୀ।
ଦେଖିଥିଲା ବା ରାମାୟଣ ଟିଭିରେ, ଅମ୍ବି ଅମ୍ବିକା ଅମ୍ବାଳିକା କହିଦେଲା, ସରିଗଲା।
ନାଇଁ ନା, ଇଏ ଚଣ୍ଡୀର ଆଦ୍ୟ ଶ୍ଲୋକ ହଉଛି ଅମ୍ବେ ଅମ୍ବିକେ ଅମ୍ବାଳିକେ।
ଆଉ
ଚଣ୍ଡୀରେ ମଝିରେ ସ୍ତୁତି କରାଯାଇଛି ମାଙ୍କୁ ଏଇ ତିନିଟା ନାଁରେ।
ଓ ରାମାୟଣରେ ଗୋଟେ ଦଉଥିଲା ସିରିଏଲରେ।
ହଁ, କହିଲେ ସୁଭଦ୍ରା କାମ୍ପିଲ୍ୟ ବାସିନୀ।
ଓହୋ, ଆଚ୍ଛା, ହଁ ହଁ ହଁ, ସୁଭଦ୍ରା।
କାମ୍ପିଲ୍ୟ ନଗର ବାସିନୀ ହେଲେ କିଏ? ସୁଭଦ୍ରା। ଏତିକି ମନ୍ତ୍ର ଅଧା ପଡ଼ିଲ ବାବା,
ହଁ, ଯାହା ଯେତିକି ଜାଣିଛୁ।
ଆଉ ତା ଆଗକୁ
ତାପରେ ଓಂ ପୁଷ୍ପ ମାଲ୍ୟ ସମର୍ପୟାମି, ଧୂପଂ ସମର୍ପୟାମି, ନୈବେଦ୍ୟ ସମର୍ପୟାମି, ଏତକ ପୁଣି ସେ କହିବେନି।
ତମେ ପ୍ରମାଣ କଲ ଯେ ତମ ଗ୍ରାମ ଦେବତୀ ହଉଛନ୍ତି ଭୁବନେଶ୍ୱରୀ।
ହଁ, ବଢିଆ ବଢିଆ ବଢିଆ।
କାହିଁ କହିଲ? ସୁଭଦ୍ରିକା ନାମ ଯୋଉ ନେଲ, ପୂର୍ବପୁରୁଷ ଯୋଡ଼ିଛନ୍ତି ସେଇ ମନ୍ତ୍ରକୁ। ଇଏ ହଉଛନ୍ତି ସାକ୍ଷାତ ଭୁବନେଶ୍ୱରୀ। କଟକ ଚଣ୍ଡୀ ଯୋଉ ରୂପରେ ପୂଜା ପାଆନ୍ତି, ଶ୍ରୀମନ୍ଦିରରେ ସୁଭଦ୍ରା ଯୋଉ ମନ୍ତ୍ରରେ ପୂଜା ପାଆନ୍ତି, ଏଠି ଦେବୀ ସେଇ ମନ୍ତ୍ରରେ ପୂଜା ପାଆନ୍ତି।
ଇଏ ହଁ ହଁ, ପୂଜା ପାଆନ୍ତି। ବଢିଆ ବଢିଆ। ଗୋଟା ହୁଳୁହୁଳି ହୁଳୁହୁଳି
ହଁ, ଆଉ ଡେରି କରିବା ନାହିଁ ନନା।
ନନା,
ଓ
ସେ ମା ମାନଙ୍କୁ କ'ଣ ହୁଳହୁଳି ଆଉଛି? କେମିତି କ'ଣ ଘରେ ସବୁ ମାଣ ବସଉଛ କେଜାଣି?
ହଉ ହଉ ହଉ, ହଁ ଚାଲ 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 ଚାଲ।
ଆଉ ଡେରି କରିବାନି ନନା, ଯିବା ଚାଲ ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା, ଏଇଟା କି ଆମ୍ବ କହିଲ?
ଓ କି ଆମ୍ବ ନନା ଦେଲ ମତେ ଖଣ୍ଡେ ଦେଲ ଦେଲ।
ବାଇଗଣ ପଲେଇ ଆମ୍ବ।
ସେଇ ଆମ୍ବକୁ ସେତେବେଳୁ ରଖିଥିଲ, ଏବେ ଖାଇବା ଆରମ୍ଭ କଲ।
ହଁ, କାକୁଡ଼ି ଭଳିଆ ଲାଗୁଛି ନନା, ଯେତେ ଖାଇବ ଦାନ୍ତ କ'ଣ ଦର୍ଦ ହବ କି?
ହଁ,
ହଁ ହେ ନନା, ହଁ ପୋଖରୀଟା ଟିକେ ଚାଲ ଧୋଇଦେବ।
ଏଇଠି ଧୋଇ ଯାଇ ହବା।
ହଁ
ଆଉ ଟିକେ ବସିଲ ବସିଲ, ଗୋଡ଼ ହାତ ବିନ୍ଧିଲାଣି।
ହଁ ହଁ ବା ନନା, ରହ ହେ ଆମ୍ବଟା ଖାଇବା।
ହଁ ନନା
ନନା ଆଉ ଖଣ୍ଡେ ନିଅ।
ଦେଲ।
ଗଲା ବେଳକୁ ଆଉ ଦି ଚାରିଟା ଆମ୍ବ ସେଇ ଗଛରୁ ନେବା।
ହଁ ହଁ ହୁଁ
ଆଉ ନନା ଏଇ ଯୋଉ ଗଛ ନୁହଁ, ଇଏ ପାଟିରେ ଦେଇ ହବନି, ଏତେ ଆମ୍ବିଳା, ମୁଣ୍ଡରୁ ଚୁଟି ଓପାରି ଦବ।
ହଁ, କି ସୁଆଦ କିରେ।
ଆଉ
ହଁ ଆଜ୍ଞା, ଆକାଶରେ ମେଘ ଉଠିଲାଣି। ଦିନ ନା ଭାବିଲୁ ଆଉ ବୁଲିବୁନୁ, ଆଉ ଧୋଇ ଯାବୁ ଯାଇ କୋଉଠି ଭାଗବତ ଗାଧିକି ମନ୍ଦିର ଦେଖି ବିଶ୍ରାମ ନେବୁ।
ହଁ ହଁ
ଆଜି ପାଇଁ ଏତିକି, ପୁଣି ଆପଣଙ୍କ ସହିତ ଦେଖା ହବ ଆଗାମୀ ଅଧ୍ୟାୟରେ।
ହଁ ବାସ୍, ହଁ ହଁ, ଜୟ ଜଗନ୍ନାଥ।
ଆମେ ଆମ୍ବ ଖାଉଛୁ, ଆପଣ ମଧ୍ୟ ବିଶ୍ରାମ ନିଅନ୍ତୁ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।